ପୁରୁଷୋତ୍ତମପୁର ଏନ୍ଏସିରେ ଏକ ପ୍ରକାରର ରାଜନୈତିକ ଉଷ୍ମତା ଆରମ୍ଭ ହୋଇଛି, ଯାହାକି ଅଧ୍ୟକ୍ଷା ପ୍ରିୟଙ୍କା ଗୌଡ଼ଙ୍କ ଗାଦିଚ୍ୟୁତ ଲାଗି ଅନାସ୍ଥା ପ୍ରସ୍ତାବ ନେଇ ସୋମବାର ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ସମେତ 8 ଜଣ କାଉନସିଲର ଗଞ୍ଜାମ ଜିଲ୍ଲା ଦିବ୍ୟଜ୍ୟୋତି ପରିଡ଼ାଙ୍କଠାରେ ଫେରାଦ ହୋଇଛନ୍ତି। 14ଟି ୱାର୍ଡ ବିଶିଷ୍ଟ ଏହି ପୁରୁଷୋତ୍ତମପୁର ଏନ୍ଏସିରେ ଗତ ପୌର ନିର୍ବାଚନରେ ଅଧ୍ୟକ୍ଷା ପଦବୀଟି ସ୍ୱାଧୀନ ପ୍ରାର୍ଥୀଙ୍କ ହାତକୁ ଯାଇ ପ୍ରିୟଙ୍କା ଗୌଡ଼ ଅଧ୍ୟକ୍ଷା ଭାବରେ ନିର୍ବାଚିତ ହୋଇଥିଲେ। ୱାର୍ଡ ନମ୍ବର 8ଟି ଜନଜାତି ବର୍ଗଙ୍କ ଲାଗି ସଂରକ୍ଷିତ ରହିଥିବା ହେତୁ ଏଠାରେ କେହି ଜନଜାତି ବର୍ଗର ବ୍ୟକ୍ତି ନଥିବାର ଏହି ୱାର୍ଡରେ ନିର୍ବାଚନ ହୋଇନପାରି କାଉନସିଲର ପଦବୀଟି ଖାଲି ପଡ଼ିଥିବା ବେଳେ ଅନ୍ୟ 13ଟି ୱାର୍ଡ ମଧ୍ୟରୁ ୱାର୍ଡ ନମ୍ବର 4ରେ ଅଧ୍ୟକ୍ଷଙ୍କ ସ୍ୱାମୀ ଅଶୋକ କୁମାର ମହାକୁଡ଼ ଓ 1 ନମ୍ବର ୱାର୍ଡରେ ଭବାନୀ ଶଙ୍କର ନାହକ, 3 ନମ୍ବର ୱାର୍ଡରେ ପ୍ରମୋଦ କୁମାର ଆଚାରୀ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚିତ ହୋଇ 10ଟି ୱାର୍ଡରେ ବିଜେଡି ବିଜୟୀ ଲାଭ କରି ଉପାଧ୍ୟକ୍ଷ ପଦବୀକୁ ହାତେଇ କୃଷ୍ଣଚନ୍ଦ୍ର ପଣ୍ଡା ଉପାଧ୍ୟକ୍ଷ ହୋଇଥିଲେ। କାଉନସିଲରମାନଙ୍କୁ ଅଧ୍ୟକ୍ଷ ଓ ତାଙ୍କ ସ୍ୱାମୀ କାଉନସିଲର ଅଶୋକ କୁମାର ମହାକୁଡ଼ ଅଣଦେଖା କରୁଥିବା ସହ ନିଜ ଇଚ୍ଛା ମୁତାବକ ବେଆଇନ ଭାବେ କାର୍ଯ୍ୟ କରୁଥିବା, ଏନ୍ଏସିର ନିୟମ ଅନୁସାରେ ଅଧ୍ୟକ୍ଷ ନିୟମିତ ବୈଠକର ନ କରିବା, ବୈଠକରେ ଗୃହୀତ ଖସଡ଼ା ପଠନ ଓ ଦୃଢ଼ୀକରଣ କରୁନଥିବା, ଆୟ ବ୍ୟୟ ସମୀକ୍ଷା ନ କରିବା, ମାତ୍ରାଧିକ ଅର୍ଥ ବ୍ୟୟ କରି ରାଜକୋଷ ଅର୍ଥ ହରିଲୁଟ୍ କରିବା, କାଉନସିଲର ଅଧ୍ୟକ୍ଷା ଦୁର୍ବ୍ୟବହାର କରି ମନମୁଖୀ କାର୍ଯ୍ୟ କରିଥିବା ଓ ରିଜୁଲେସନ କପି ପ୍ରଦାନ ନ କରି ପରିଷଦରେ ପାରିତ କାର୍ଯ୍ୟ ଖସଡ଼ାଗୁଡ଼ିକ ଚଞ୍ଚକତା କରି ନିଜ ମନ ମୁତାବକ ପାରିତ ପ୍ରସ୍ତାବକୁ ବଦଳାଇ ଖସଡ଼ା ପ୍ରସ୍ତୁତ କରିବା ସହ ଉନ୍ନୟନମୂଳକ କାର୍ଯ୍ୟକୁ ଟେଣ୍ଡର ନକରି ନିଜ ସମ୍ପର୍କୀୟ ମାଧ୍ୟମରେ ନିମ୍ନମାନର କାର୍ଯ୍ୟ କରି ଅର୍ଥ ହରିଲୁଟ୍ କରିବା ନେଇ କାଉନସିଲରମାନେ ଅସନ୍ତୋଷ ବ୍ୟକ୍ତ କରି ଜିଲ୍ଲାପାଳଙ୍କଠାରେ ଲିଖିତ ଅଭିଯୋଗ ଅନାସ୍ଥା ପ୍ରସ୍ତାବ ଲାଗି ଦାବି କରିଛନ୍ତି। ସୂଚନାଯୋଗ୍ୟ, ଏହି କାରଣରୁ ନେଇ ଗତ ବର୍ଷ ସ୍ୱାୟତ୍ତ ଶାସନ ଦିବସରେ ବୈଠକ ସ୍ଥଳରେ ଧାରଣା ଦେଇ ହୋ ହଲ୍ଲା କରି ବୈଠକ ବର୍ଜନ କରି ଚାଲିଥିବା ବେଳେ ଚଳିତ ବର୍ଷ ମଧ୍ୟ ସ୍ୱାୟତ୍ତ ଶାସନ ଦିବସ ପାଳନକୁ ବର୍ଜନ କରିଥିଲେ। ଏପରିକି ଏଠାରେ ବହୁ ଦୁର୍ନୀତି ଚାଲିଥିବା ନେଇ ଅଭିଯୋଗର ସ୍ୱର ଉଠାଇବା ସହ ଏହାକୁ ନେଇ ଲୋକପାଳଙ୍କଠାରେ ଚିଟ୍ ପିଟିସନ ଦାଖଲ କରିଥିଲେ। ଲୋକପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ 120ଟି କିଛି ଗୁରୁତ୍ୱପୂର୍ଣ୍ଣ ଫାଇଲକୁ ଭିଜିଲାନ୍ସ ନେଇ ତଦନ୍ତ ପରିସରରେ ମଧ୍ୟ ରଖିଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।